ଜେଲ ଭିତରେ ଥାଇ ଅପରାଧ କରୁଛି କଏଦୀ, ଆଉ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରୁଛି ପୋଲିସ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛିନା? ଏହା କିନ୍ତୁ ସତ। ମୟୁରଭଂଜ ଜିଲ୍ଲା ଉଦଳା ଅଞ୍ଚଳର ରମାକାନ୍ତ ନାୟକଙ୍କୁ ଏକ ଚୋରୀ ମାମଲାରେ ୨୦୧୮ ନଭେମ୍ବର ୮ ତାରିଖ ଦିନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ମାନ୍ୟବର କୋର୍ଟ ଗତ ୨୦୧୮ ମସିହା ନଭେମ୍ବର ମାସ ୨୯ ତାରିଖରେ ରମାକାନ୍ତଙ୍କୁ ଜାମିନ ଦେଇଥିଲେ। ପୁନର୍ବାର ପୁଣି ଏକ ଚୋରୀ ମାମଲାରେ ପୋଲିସ ରମାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
8/11/18ରେ ମୋତେ ଫାଷ୍ଟ ମୁଁ ଘରୁ ଆସୁଥିଲି, ଥାନାବାଲା ମୋତେ ଗୋଟେ କେସ୍ ଦେଇଥିଲେ। ତାପରେ 29/11ରେ ମୁଁ ବେଲ୍ରେ ବାହାରିଲି। ତାପରେ 29ରେ ବାହାରିଲା ପରେ ସେଇ ଭିତରେ ସାଇ ମନ୍ଦିରଟା ଚୋରି ହେଇଥିଲା। ସାଇ ମନ୍ଦିର ଚୋରି ହେଲା ପରେ ତାପରେ 11/11/18ରେ ଯେଉଁ ସାଇ ମନ୍ଦିର ଚୋରି ହେଲା, ମୋତେ ପୁଣି 24/2/29ରେ ଗିରଫ କରି ପୁଣି କୋର୍ଟ ଚାଲାଣ କରିଥିଲେ। ତେଣୁକରି ମୋତେ ଏଇଟା ନ୍ୟାୟ ମିଳୁ। ମୁଁ ଜେଲଖାନା ଭିତରେ ଥାଇ କେମିତି ଚୋରି କଲି?
ତେବେ ଅସୁବିଧା କେଉଁଠି ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ଅଭିଯୁକ୍ତ ରମାକାନ୍ତ ୨୦୧୮ ମସିହା ନଭେମ୍ବର ୮ ତାରିଖରୁ ୨୯ ତାରିଖ ପର୍ଯ୍ୟନ୍ତ ଜେଲରେ ଥିବାବେଳେ ନଭେମ୍ବର ୧୧ ତାରିଖରେ ଚୋରୀ କରିଥିବା ଅଭିଯୋଗରେ ପୁଣି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ରମାକାନ୍ତ ଜେଲ କୋଠରୀରେ ଥାଇ ଅପରାଧ କେମିତି କରୁଥିଲା ନା ଅଭିଯୁକ୍ତଙ୍କ ସହ କର୍ମଚାରୀଙ୍କ ହାତଥିଲା? ଜେଲ କୋଠରୀରେ ଜୀବନ ବିତାଉଥିବା ରମାକାନ୍ତ ନଭେମ୍ବର ୧୧ ତାରିଖରେ କିପରି ଅପରାଧ ଘଟାଇଲା ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ଉଦଳା ପୋଲିସର ଅପାରଗତା ପାଇଁ ରମାକାନ୍ତଙ୍କୁ ଭୋଗିବାକୁ ପଡ଼ିଥିଲା ଜେଲ ଦଣ୍ଡ। ଜେଲରୁ ଫେରିବା ପରେ ରମାକାନ୍ତ କହିଛନ୍ତି ସେ ନିର୍ଦ୍ଦୋଷ।
ତାଙ୍କର ଗୋଟେ ନଭେମ୍ବର ମାସ କେସ୍ ହେଇଥିଲା, ସିଏ ସେଟାର ଜେଲ୍ ଯାଇଥିଲେ। ତାପରେ ସେଇ ମାସ ହେଉଛି ୨୯ ତାରିଖ ସିଏ ବେଲ୍ ବାହାରିଲେ। ସେଇ ଭିତରେ ସାଇ ମନ୍ଦିର ଚୋରି ହେଇଥିଲା। ସେ ଯେଉଁ ସାଇ ମନ୍ଦିର ଚୋରି ହେଇଥିଲା, ତାପରେ ପୁଣି ସେଇ କେସ୍ଟା ତାଙ୍କ ଉପରେ ଲଦି ଦିଆଗଲା। ଏଠି ପ୍ରଶ୍ନ ଉଠୁଛି ଯେ ସିଏ ଯଦି ସେଇ ଭିତରେ ଜେଲରେ ରହିଲେ, ଯେ ସିଏ ସାଇ ମନ୍ଦିର ଚୋରି କଲେ କେମିତି? ତେଣୁକରି ଏଠି ଗୋଟେ ହେଉଛି ପ୍ରଶ୍ନ ଯେ ପୋଲିସର ଅପାରଗତା ଲୁଚେଇବା ପାଇଁ ସିଏ କେସ୍ଟା ୟାଙ୍କ ଉପରେ ଲଦି ଦେଉନି ତ?